Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ରିଜନିଂର ଟପ୍ 10 କୋଶ୍ଚିନ୍। ଓକେ, ତ ଯାହାକି ଆପଣଙ୍କର ଜେଲ୍ ୱାର୍ଡର, ପିଓ ଏବଂ ସିଜିଏଲ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଏହିପରି କୋଶ୍ଚିନ୍ ଯାହାକି ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିଥାଏ, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହା ହେଉଛି ରିଜନିଂର ପାର୍ଟ ନମ୍ବର 2। ତ ଏହା ପୂର୍ବରୁ ଆମେ ରିଜନିଂର ପାର୍ଟ ନମ୍ବର 1ଟି ଡିସ୍କସ୍ କରିସାରିଛେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ ଆଉ ଏହାର ପିଡିଏଫ୍ଟି ଆପଣ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. In the following question, select the related word from the given alternative. ତ ଏଠାରେ ଦେଖନ୍ତୁ ମାସ୍, ତ ମାସ୍ର ରିଲେସନ୍ ରହିଛି କିଲୋଗ୍ରାମ ସହିତ। ତ ସେହିପରି ଭଲ୍ୟୁମ୍ର ରିଲେସନ୍ କାହା ସହିତ ରହିଛି? ତ ମାସ୍ର ୟୁନିଟ୍ ହେଉଛି କିଲୋଗ୍ରାମ। ତ ଏଠାରେ ୟୁନିଟ୍ ଅନୁସାରେ ରିଲେସନ୍ ରହିଛି। ଓକେ, ତ ମାସ୍ର ୟୁନିଟ୍ ହେଉଛି କିଲୋଗ୍ରାମ। ତ ସେହିପରି ଭଲ୍ୟୁମ୍ର ୟୁନିଟ୍ କ'ଣ ହେବ? ତ ଭଲ୍ୟୁମ୍ର ୟୁନିଟ୍ ହେଉଛି ଲିଟର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଲିଟର। ଓକେ, ତ ବୁଝିପାରିଲେ? ତ ଏଠାରେ ୟୁନିଟ୍ ଅନୁସାରେ ରିଲେସନ୍ ରହିଛି। ମାସ୍ର ୟୁନିଟ୍ ହେଉଛି କିଲୋଗ୍ରାମ, ତ ସେହିପରି ଭଲ୍ୟୁମ୍ର ୟୁନିଟ୍ ହେଉଛି litre. Next question, in the following question, select the related letters from the given alternatives. ତ ଏଠାରେ PQR ର ରିଲେସନ୍ ଯାହାକି MNO ସହିତ ରହିଛି। ସେହିପରି DEF ର ରିଲେସନ୍ କେଉଁ ୱାର୍ଡ଼ ସହିତ ରହିଛି? ତ ଏଠାରେ ଲକ୍ଷ୍ୟ କରନ୍ତୁ। ତ ଦେଖନ୍ତୁ PQR, ତ PQR ର ଫାର୍ଷ୍ଟ ତିନୋଟି ଲେଟର୍ ହେଉଛି MNO। ତ MNO ପରେ ଯାହାକି PQR ଆସିଥାଏ। ତ ବୁଝିପାରିଲେ, MNO ତାପରେ ଆସିଥାଏ PQR। ତ ସେହିପରି DEF ପୂର୍ବରୁ କେଉଁ ୱାର୍ଡ଼ ଆସିବ? ତ ABC, ABC ପରେ ଯାହାକି DEF ଆସିଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ABC। ABC ପରେ DEF ଆସିଥାଏ। ସେହିପରି MNO ପରେ PQR ଆସିଛି। ଓକେ, ବୁଝିପାରିଲେ? ତ ଏହାକୁ ଆପଣ ଆଉ ଗୋଟେ ଫର୍ମୁଲା ମାଧ୍ୟମରେ ମଧ୍ୟ ସଲ୍ଭ କରିପାରିବେ। ତ ଦେଖନ୍ତୁ, ଏଠାରେ -3ର ଲଜିକ୍ ରହିଛି। ଦେଖନ୍ତୁ, ପିରେ -3 କଲେ ଏମ୍ ଆସିବ, ସେପରି କ୍ୟୁରେ -3 କଲେ ଏନ୍ ଆସିବ ଆଉ ଆର୍ରେ -3 କଲେ ଓ ଆସିବ। ତ ସେହିପରି ଡିରେ -3 କଲେ ଏ ଆସିବ, ଇରେ -3 କଲେ ବି ଆସିବ ଆଉ ଏଫ୍ରେ -3 କଲେ ସି ଆସିବ। ତ ବୁଝିପାରିଲେ? ତ ଏହାକୁ ଏହି ଫର୍ମୁଲା ମାଧ୍ୟମରେ ମଧ୍ୟ ଆପଣ ସଲ୍ଭ କରିପାରିବେ। Next question, in the following question, select the related number from the given alternatives. ତ ଏଠାରେ ମଧ୍ୟ ରିଲେସନ୍ର ଦିଆଯାଇଛି। ତ ଦେଖନ୍ତୁ, 7ର ରିଲେସନ୍ 343 ସହିତ ରହିଛି। ସେହିପରି 9ର ରିଲେସନ୍ କେଉଁ ସଂଖ୍ୟା ସହିତ ରହିଛି? ତ ଫାର୍ଷ୍ଟ ଦେଖନ୍ତୁ, ଏଠାରେ କେଉଁ ଅନୁସାରେ ରିଲେସନ୍ ରହିଛି। ତ 7ର ସ୍କୋୟାର ଯାହାକି 49, ତ ସ୍କୋୟାରର ରିଲେସନ୍ ନାହିଁ। ତ 7ର କ୍ୟୁବ୍ ଯାହାକି 343 ହୋଇଥାଏ। ତ ଏଠାରେ କ୍ୟୁବ୍ର ରିଲେସନ୍ ରହିଛି। ତ 7ର କ୍ୟୁବ୍ ଯାହାକି 343 ହୋଇଛି। ତ ସେହିପରି 9ର କ୍ୟୁବ୍ କେତେ ହେବ? ତ 9 ଇଣ୍ଟୁ 9 81। ତ 81 ଇଣ୍ଟୁ 9 729। ତ 9ର କ୍ୟୁବ୍ ହେଉଛି 729। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 729। ତ ବୁଝିପାରିଲେ? ତ ଏଠାରେ କ୍ୟୁବ୍ର ରିଲେସନ୍ ରହିଛି। ଓକେ, ତ 7ର କ୍ୟୁବ୍ ଯାହାକି 343, ସେହିପରି 9ର cube 729। Next question, in the following question, select the missing number from the given series. ତ ଏଠାରେ ନମ୍ବରର ଗୋଟେ ସିରିଜ୍ ଦିଆଯାଇଛି। ତ ଏଠାରେ 2 ପରେ 3 ଆସିଛି, 3 ପରେ 8, 8 ପରେ 27। ତ 27 ପରେ ଏଠାରେ କେଉଁ ନମ୍ବରଟି ଆସିବ? ତ ଦେଖନ୍ତୁ, ଏଠାରେ କେଉଁ ଲଜିକ୍ ଲାଗିଛି। ତ 2 ଇଣ୍ଟୁ 1 କଲେ ହେବ 2 ପ୍ଲସ୍ 1 ସମାନ ହୋଇଛି 3। ତ ବୁଝିପାରିଲେ? ତ ଏଠାରେ 1କୁ ଇଣ୍ଟୁ କରାଯାଇଛି ଆଉ ଯେତେ ବାହାରିଛି, ତ ସେଠାରେ 1କୁ ପୁଣି ଥରେ ପ୍ଲସ୍ କରାଯାଇଛି, ତାପରେ 3 ହୋଇଛି। ତ ସେହିପରି 3 ଇଣ୍ଟୁ ଏଠାରେ 1 ହୋଇଛି, ତାପରେ ଏଠାରେ ଆମେ 2କୁ ଇଣ୍ଟୁ କରିବା। ତ 3 ଇଣ୍ଟୁ 2 ସମାନ 6 ପ୍ଲସ୍ 2 ଇକ୍ୱାଲ୍ ଟୁ 8। ତ ଏଠାରେ ଏହି ଲଜିକ୍ଟି ଲାଗିଛି। ଦେଖନ୍ତୁ, 2 ପରେ 3, 3 ପରେ 8 ହେଇଛି, ତାପରେ 8 ପରେ 27 ବାହାରିବ କି ନାହିଁ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ 1 କରିଥିଲେ, ତାପରେ 2, ତ ଏବେ 3 ଇଣ୍ଟୁ କରିବା। ତ 8 ଇଣ୍ଟୁ 3 କଲେ ହେବ 24। ତ 24ରେ 3 ପ୍ଲସ୍ କଲେ ହେବ 27। ତ ଏହା ମଧ୍ୟ ହେଉଛି। ତ 27ରେ ଆମେ 4 ଇଣ୍ଟୁ କରିବା, ଯେହେତୁ 1 ପରେ 2, 3, ତାପରେ ଏବେ 4 ଆସିବ। ତ 27 ଇଣ୍ଟୁ 4 କଲେ କେତେ ହେବ? ତ 27 into 4, 4 into 7, 28ର 8, ତାପରେ 2 ରହିଲା, 4 ଇଣ୍ଟୁ 2 8, 8 ଆଉ 2 10, ପ୍ଲସ୍ 4, 112। ଓକେ, ତ 112 ହେବ ଏଠାରେ correct answer. Next question, select the option that is related to the third term in the same way as the second term is related to the first term. ତ ଏଠାରେ ଦେଖନ୍ତୁ, DMRC ର ରିଲେସନ୍ ରହିଛି HQVG। ତ ସେହିପରି ରେଲୱେର ରିଲେସନ୍ କେଉଁ ୱାର୍ଡ଼ ସହିତ ରହିଛି? ତ DMRC ସହିତ HQVG ର କିପରି ରିଲେସନ୍ ରହିଛି, ଚାଲନ୍ତୁ ପ୍ରଥମେ ଦେଖିବା। ତ ଦେଖନ୍ତୁ, D ପରେ 4 ପ୍ଲସ୍ କରିଲେ H ଆସୁଛି। ତ D ପରେ E F G H, ତ ଏଠାରେ 4 ପ୍ଲସ୍ କଲେ H ଆସୁଛି। ତ ତାପରେ ଦେଖନ୍ତୁ M, ଏମ୍ରେ ମଧ୍ୟ ଯଦି ଆମେ 4 ପ୍ଲସ୍ କରିବା N O P Q, ତ Q ଆସୁଛି, ଏଠାରେ ମଧ୍ୟ ପ୍ଲସ୍ 4 କରାଯାଇଛି। ତାପରେ ଦେଖନ୍ତୁ R, ତ ଆର୍ରେ 4 ପ୍ଲସ୍ କଲେ କେତେ ହେବ? ତ ଆର୍ ପରେ S T U V, ତ ଏଠାରେ ମଧ୍ୟ 4 ପ୍ଲସ୍ର ଲଜିକ୍ ରହିଛି। ତାପରେ ଦେଖନ୍ତୁ C, ସିରେ ପ୍ଲସ୍ 4 କଲେ D E F G, ତ ଏଠାରେ ମଧ୍ୟ ପ୍ଲସ୍ 4 କରାଯାଇଛି। ଓକେ, ତ ଏହି ଚାରୋଟି ସଂଖ୍ୟାରେ ଯାହାକି ପ୍ଲସ୍ 4 ହୋଇକି ଏଇ HQVG ହୋଇଛି। ତ ସେହିପରି ଆମେ ଏଠାରେ ରେଲୱେ ଏଇ ଏଠାରେ ସବୁ ଲେଟରରେ ଆମେ ପ୍ଲସ୍ 4 କରିକି ଆନ୍ସର୍ଟି ବାହାର କରିବା। ଓକେ, ତ ଆର୍ରେ ପ୍ଲସ୍ 4 କଲେ କେତେ ହେବ? ଆର୍ ପରେ S T U V, ତ ଭି। ତାପରେ ଏରେ ପ୍ଲସ୍ 4 କଲେ କେତେ ହେବ? ଇ ହେବ। ତାପରେ I, ଆଇରେ ପ୍ଲସ୍ 4 କଲେ ହେବ J K L M, M। ତାପରେ ଏଲ୍, ଏଲ୍ରେ ପ୍ଲସ୍ 4 କଲେ ହେବ ପି। ତାପରେ ଡବ୍ଲ୍ୟୁରେ ପ୍ଲସ୍ 4 କଲେ ହେବ ଏ, ଆଉ ଏରେ ପ୍ଲସ୍ 4 କଲେ ହେବ ଇ, ଆଉ ୱାଇରେ ପ୍ଲସ୍ 4 କଲେ ହେବ ସି। ଓକେ, ତ V E M P A E, ତ ଏହା ହେଉଛି କରେକ୍ଟ ଆନ୍ସର୍। ତ ଏହା କେଉଁ ଅପସନ୍ରେ ରହିଛି? V E M P E C। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏଠାରେ ପ୍ଲସ୍ 4ର ଲଜିକ୍ ରହିଛି, ବୁଝିପାରିଲେ? ଓକେ, ତ VEMPEC ଏଠାରେ correct answer. Next question, A plus B means A is sister of B. A minus B means A is son of B. A into B means A is husband of B. A divided by B means A is mother of B. If P minus Q divided by C minus D minus L into J, then how is L related to P? ତ ଏଠାରେ କ'ଣ କହିଲା? ତ A plus B means ହେଉଛି A is sister of B। ତ A ହେଉଛି B ର ସିଷ୍ଟର। ତ ତାପରେ ଦେଖନ୍ତୁ, A minus B means ହେଉଛି A is son of B। ତ A ହେଉଛି B ର ସନ୍। ତାପରେ A into B means ହେଉଛି A is husband of B। ତ A ହେଉଛି B ର ହଜବେଣ୍ଡ। ଓକେ, ତ ତାପରେ A divided by B means କ'ଣ? ତ A divided by B means ହେଉଛି A is mother of B। ତ A ହେଉଛି B ର ମଦର। ତ ଏହିଭଳି ଭାବରେ ଯଦି P minus Q divided by C minus D minus L into J ହୁଏ, ତେବେ L ସହିତ Pର ରିଲେସନ୍ କ'ଣ, ଏହା ଆମକୁ ପଚାରିଛି। ତ ଏହା ହେଉଛି ବ୍ଲଡ଼ ରିଲେସନ୍ର ଗୋଟେ କୋଶ୍ଚିନ୍। ତ ଏହିପରି କୋଶ୍ଚିନ୍ ମଧ୍ୟ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଦେଖିବା ଏହାକୁ କିପରି ସଲ୍ଭ କରିବେ। ତ ଦେଖନ୍ତୁ, ଏ ମାଇନସ୍ ବି ମିନ୍ସ ହେଉଛି A is son of B। ତ ଏ ମାଇନସ୍ ବି ଯାହା, ପି ମାଇନସ୍ କ୍ୟୁ ତାହା। ତ ପି ମାଇନସ୍ କ୍ୟୁ କ'ଣ ହେବ? ଏ ମାଇନସ୍ ବି କ'ଣ ଦେଇଛି? A is son of B। ଏଠାରେ ପି ମାଇନସ୍ କ୍ୟୁ ହେବ P is son of Q। ତ ପି ଯାହାକି କାହାର ସନ୍? କ୍ୟୁର ସନ୍। ତ ତାପରେ ଦେଖନ୍ତୁ, କ୍ୟୁ ଡିଭାଇଡେଡ଼ ବାଇ ସି। ତ Q divided by C means କ'ଣ? ତ A divided by B means ଯାହା, କ୍ୟୁ ଡିଭାଇଡେଡ଼ ବାଇ ସି ତାହା। ତ A divided by B means ହେଉଛି A is mother of B। ତ କ୍ୟୁ ଡିଭାଇଡେଡ଼ ବାଇ ସି ହେବ Q is mother of C। ତ କ୍ୟୁ ଯାହାକି ସିର ମଦର, ତ ସି ଏଠାରେ ହେବ। ତ ତାପରେ C minus D। C minus D means କ'ଣ ହେବ? C is son of D। ତ ସି ଯାହାକି ଡିର ସନ୍, ତ ଏଠାରେ ଡି ହୋଇଯିବ। ତ ତାପରେ ଡି ମାଇନସ୍ ଏଲ୍। ତ ଡି ମାଇନସ୍ ଏଲ୍ ମିନ୍ସ କ'ଣ ହେବ? ତ ଏ ମାଇନସ୍ ବି ମିନ୍ସ ଯାହା, ଡି ମାଇନସ୍ ଏଲ୍ ମିନ୍ସ ତାହା। ତ ଏ ମାଇନସ୍ ବି ମିନ୍ସ ହେଉଛି A is son of B। ତ ଡି ମାଇନସ୍ ଏଲ୍ ହେବ D is son of L। ତ ଡି ଏଲ୍ର ସନ୍। ତ ଏତିକି ବୁଝିପାରିଲେ? ତ ତାପରେ ଦେଖନ୍ତୁ, ଏଲ୍ ଇଣ୍ଟୁ ଜେ। ତ ଏଲ୍ ଇଣ୍ଟୁ ଜେ ମିନ୍ସ କ'ଣ ହେବ? ଏ ଇଣ୍ଟୁ ବି। ତ ଏ ଇଣ୍ଟୁ ବି ମିନ୍ସ ହେଉଛି A is husband of B। ତ ଏଲ୍ ଇଣ୍ଟୁ ଜେ ମିନ୍ସ ହେବ L is husband of J। ତ ହଜବେଣ୍ଡ ୱାଇଫ୍କୁ ଏହିପରି ଚିହ୍ନ ଦେବ। ତ ହେଲା। ତ ତାପରେ ଏଲ୍ ରିଲେଟେଡ୍ ଟୁ ପି। ତ ଏଲ୍ ସହିତ ପିର ରିଲେସନ୍ କ'ଣ ହେବ? ତ ପି ଯାହାକି ଡିର ସନ୍ ଅଟେ ଆଉ ଡି ଯାହାକି ଏଲ୍ର ସନ୍। ତ ପିର ଫାଦର ହେଉଛି ଡି ଆଉ ଡିର ଫାଦର ହେଉଛି ଏଲ୍। ତ ପିର ବାପାର ବାପା ହେଉଛି ଏଲ୍। ତ ବାପାର ବାପାଙ୍କୁ କ'ଣ କୁହାଯାଏ? ତ ଗ୍ରାଣ୍ଡଫାଦର। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 2, ଗ୍ରାଣ୍ଡଫାଦର। ତ ଏହାକୁ ଆଉ ଥରେ ବୁଝି ନିଅନ୍ତୁ। ତ ଦେଖନ୍ତୁ, ପି ମାଇନସ୍ କ୍ୟୁ। ତ ପି ମାଇନସ୍ କ୍ୟୁ ମାନେ କ'ଣ? P is son of Q। ତ ପି ଯାହାକି କ୍ୟୁର ସନ୍ ଅଟେ, ତ ଏହା ତଳ ଜେନେରେସନରେ ରହିବ। ତ ତାପରେ କ୍ୟୁ ଡିଭାଇଡେଡ଼ ବାଇ ସି। ତ Q divided by C means ହେବ Q is mother of C। ତ ସିର ମଦର ହେଉଛି କ୍ୟୁ। ତ ପି ଆଉ ସି ଯାହାକି ଭାଇ ଭଉଣୀ ହେବେ। ତ ତାପରେ C minus D। C minus D means କ'ଣ ହେବ? C is son of D। ତ ସି ଯାହାକି ଡିର ସନ୍, ତ ଏହା ତଲେ ରହିବ। ତ ତାପରେ ଡି ମାଇନସ୍ ଏଲ୍। ତ ଡି ମାଇନସ୍ ଏଲ୍ ମିନ୍ସ କ'ଣ ହେବ? ତ ଡିର ଫାଦର ହେଉଛି ଏଲ୍, ତ ଏହା ଉପର ଜେନେରେସନରେ ରହିବ। ତ ତାପରେ ଦେଇଛି L into J, L into J। ତ ଏଲ୍ ଇଣ୍ଟୁ ଜେ ମିନ୍ସ କ'ଣ ହେବ? L is husband of J। ତ ଏଠାରେ ହଜବେଣ୍ଡ ୱାଇଫ୍ ଗୋଟେ ସାଙ୍ଗରେ ରହିବେ। ତ ବୁଝିପାରିଲେ? ତ ପି ସହିତ ଏଲ୍ର ରିଲେସନ୍ କ'ଣ ହେବ? ପି ଯାହାକି ଡିର ସନ୍, ତାପରେ ଡି ଯାହାକି ଏଲ୍ର ସନ୍। ତ ପି ସହିତ ଏଲ୍ର ରିଲେସନ୍ ହେବ ଗ୍ରାଣ୍ଡଫାଦରର। Okay. Next question, if goodness is coded as HNPCODTR, then greatness will be coded as dash. ତ ଏଠାରେ ଗୁଡନେସ୍ ଯାହାକି ଗୁଡନେସ୍ର କୋଡ୍ ହେଉଛି HNPCODTR। ତ ସେହିପରି ଗ୍ରେଟନେସ୍ର କୋଡ୍ କିପରି ହେବ? ତ ଦେଖନ୍ତୁ, ଏଠାରେ ଗୁଡନେସ୍, ତ ଏହି ଗୁଡନେସ୍ କେଉଁ ଲଜିକ୍ ଅନୁସାରେ HNPCODTR ହୋଇଛି? ତ ଜି ପରେ ଯାହାକି ୱାନ୍ ହୋଇ, ଜି ପରେ ଏଚ୍ ହୋଇଥାଏ, ତ ଏଠାରେ +1 ହୋଇଛି। ତାପରେ ଓ ପରେ ଏଠାରେ ଏନ୍, ତ ଏଠାରେ -1 ହେଇଛି, କାରଣ ଏନ୍ ଓରୁ -1 କଲେ ଏନ୍ ହେବ। ତ ତାପରେ ଓ ପରେ ଏଠାରେ ପି ଲେଖା ହୋଇଛି, ତ ଏଠାରେ +1 ହୋଇଛି।
ତ ତାପରେ ଡି ସି, ତ ଏଠାରେ -1 ହୋଇଛି। ତାପରେ ଏନ୍ ଓ, ଏଠାରେ +1। ତାପରେ ଇ ଡି, ଏଠାରେ -1। ତାପରେ ଏସ୍ ରୁ ଟି, ଏଠାରେ +1। ତାପରେ ଏସ୍ ଆର୍, ଯାହାକି -1। ତ ଏଠାରେ +1 ଏବଂ -1ର ଲଜିକ୍ ଲାଗିଛି। ଓକେ, ତ ଜିରେ +1 କଲାକୁ ଏଚ୍ ହେଲା। ତାପରେ ଓରେ -1 କଲେ ଏନ୍ ହେଉଛି। ତ ଏନ୍ ପରେ ଓ ଆସିଥାଏ, ତ ଓରେ -1 କଲେ ଏନ୍ ହେବ। ତ ତାପରେ +1, ଓରେ +1 କଲେ ପି ହୋଇଛି। ତାପରେ ଡି, ଡିରେ -1 କରାଯାଇଛି, ଯାହାଫଳରେ ସି ହୋଇଛି। ତାପରେ ଏନ୍ରେ +1 କରାଯାଇଛି, ଯାହାଫଳରେ ଓ ହୋଇଛି। ତାପରେ ଇରେ -1ରୁ ଡି ହୋଇଛି। ତାପରେ ଏସ୍ରେ +1 କରାଯାଇଛି, ଯାହାଫଳରେ ଟି ହୋଇଛି, ଏସ୍ ପରେ ଟି। ତାପରେ ଆଉ ଗୋଟେ ଏସ୍ରେ -1 ହୋଇଛି, ଯାହାଫଳରେ ଆର୍ ହୋଇଛି। ଓକେ, ତ ଏଠାରେ +1 ଏବଂ -1ର ଲଜିକ୍ଟି ଲାଗିଛି। ତ ସେହିପରି ଗ୍ରେଟନେସ୍କୁ କଲେ କ'ଣ ହେବ, ଚାଲନ୍ତୁ ଦେଖିବା। ତ ଗ୍ରେଟନେସ୍ ଜିରେ +1 କଲେ ହେବ ଏଚ୍। ତାପରେ ଆର୍ରେ -1, -1 କଲେ ହେବ କ୍ୟୁ। ତାପରେ ଇରେ +1 କଲେ ହେବ ଏଫ୍। ତାପରେ ଏରେ -1 କଲେ ହେବ ଜେଡ଼୍। ତାପରେ ଟିରେ +1, +1 କଲେ ହେବ you. ତାପରେ ଏନ୍ରେ -1 କଲେ ହେବ ଏମ୍। ତାପରେ ଇରେ +1 କଲେ ହେବ ଏଫ୍। ଆଉ ଏସ୍ରେ -1 କଲେ ହେବ ଆର୍। ଆଉ ଏସ୍ରେ +1 କଲେ ହେବ ଟି। ତ ଏଠାରେ ହୋଇଯିବ H Q F Z U M F R T। ତ ଏହା କେଉଁ ଅପସନ୍ରେ ରହିଛି? H Q F Z U M F R T। ତ ଅପସନ୍ 4 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବୁଝିପାରିଲେ, ଏଠାରେ +1, ତାପରେ -1, ତାପରେ ଆଉ +1, -1, ଏହିପରି ଚାଲିଛି। Okay, next question, if 23 into 16 equal to 184, 37 into 10 equal to 185, then 85 into 12 equal to dash। ତ 23 into 16 ଯାହାକି 184 ହୋଇଛି। ତାପରେ 37 into 10 185 ହୋଇଛି। ତ ସେହିପରି 85 into 12 କଲେ କ'ଣ ହେବ? ତ ଫାଷ୍ଟ ଦେଖନ୍ତୁ, ଏଠାରେ କେଉଁ ଲଜିକ୍ ଲାଗିଛି। ତ 23 into 16 କେତେ ହେବ? ତ ଏଠାରେ 16 ତିରି 48, 48ର 8 ରହିଲା 4। ତାପରେ 16 ଦୁନେ 32, 32 ଆଉ 4 36। ତ 23 ଇଣ୍ଟୁ 16 କଲେ 3868 ହେଉଛି। ତ ଏହାକୁ କ'ଣ କରାଯାଇଛି ଯାହାଫଳରେ 184 ହେଇଛି? ତ ଏହାକୁ ଆମେ ଯଦି 2 ଦ୍ୱାରା ଡିଭାଇଡ଼ କରିବା, ତ କ'ଣ ହେବ? 2 1 2, 2 1 2, 2 ଅଷ୍ଟା 16, 2 ଚଉ 8, ତ 184 ହେଉଛି। ତ ଏଠାରୁ କ'ଣ ବୁଝିଲେ? ତ ଏହାକୁ ଇଣ୍ଟୁ କରାଯାଇକି ତାପରେ ଏଥିରେ ଡିଭାଇଡ଼ କରାଯାଇଛି, ଯାହାଫଳରେ 184 ହେଉଛି। ଓକେ, ତ ତାପରେ ଦେଖିବା 37 into 10 divided by 2। ତ 2 କେ 2, 2 ପଞ୍ଚା 10। ତ 37 ଇଣ୍ଟୁ 5 କ'ଣ ହେବ? ତ 5 ସତା 35, 35ର 5 ରହିଲା 3। ତାପରେ 5 ତିରି 15, 15 ଆଉ ତିରି 18, ତ 185 ହେଲା। ତ ସେହିପରି 85 ଇଣ୍ଟୁ 12କୁ କରିବା। 85 into 12 divided by 2। ତ 2 1 2, 2 ଛକେ 12। ତାପରେ ଏହାକୁ ଗୁଣନ କରିବା। 6 ପଞ୍ଚା 30, 30ର 0 ରହିଲା 3। ତାପରେ 6 ଅଷ୍ଟା 48, 48 ଆଉ 3 51। ତ କେତେ ହେଲା? 510। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1। ତ ବୁଝିପାରିଲେ, ଏଠାରେ ପ୍ରଥମେ ଗୁଣନ କରାଯାଇଛି, ତାପରେ ଏହାକୁ 2 ଦ୍ୱାରା ଡିଭାଇଡ଼ କରାଯାଇଛି, ଯାହାଫଳରେ ଆନ୍ସର୍ ବାହାରିଛି। Next question, introducing a girl, Anjali says she is the daughter of the only sister of the son of my mother. How is the girl related to Anjali?
ତ ଏଠାରେ ଅଞ୍ଜଳି ଯାହାକି ଗୋଟେ ଗାର୍ଲକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତ ଇଣ୍ଟ୍ରୋଡ୍ୟୁସ୍ କରିକି କହୁଛି, "She is the daughter of the only sister of the son of my mother." ତ ଅଞ୍ଜଳିର ମାର ପୁଅର ଏକମାତ୍ର ଭଉଣୀର ଝିଅ। ତ ସେ ଝିଅ ସହିତ ଅଞ୍ଜଳିର ରିଲେସନ୍ କ'ଣ ହେବ? ତ ଦେଖନ୍ତୁ, ଅଞ୍ଜଳିର ମା, ତ ଅଞ୍ଜଳିର ମାର ପୁଅ, ତ ଅଞ୍ଜଳିର ଭାଇ ହେବ। ତ ତାପରେ ତାର ଭାଇର ଏକମାତ୍ର ଭଉଣୀ, ତ ଏକମାତ୍ର ଭଉଣୀ କିଏ? ଅଞ୍ଜଳି। ତ ତାର ଭାଇର ଏକମାତ୍ର ଭଉଣୀର ଝିଅ, ତ ଏକମାତ୍ର ଭଉଣୀ ଯାହାକି ଅଞ୍ଜଳି, ଅଞ୍ଜଳିର ଝିଅ, ତ ତାର ଡଟର ହେବ। ତ ଅଞ୍ଜଳି ସହିତ ସେ ଝିଅର ରିଲେସନ୍ କ'ଣ ହେବ? ଡଟର। ତ ବୁଝିପାରିଲେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option 2, daughter. Next question, find the odd word or letters or number pair from the given alternatives. ତ ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଅଲଗା ରହିଛି? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।